ସାଙ୍ଗମାନେ ଦେଖିପାରୁଥିବେ, ନଡ଼ିଆ କୋରେଇଛି ମାରିବା ପାଇଁ। ତା ଦେହରେ ଗୋଟେ ପ୍ରଜାପତି ବସିକି, ମାନେ ମୁଁ ତାର ଭିଡ଼ିଓ କରୁଛି, ସେ ଯାଉନି ବି। ମୁଁ ଏଠି ନଡ଼ିଆ କୋରଉଛି ମାରିବା ପାଇଁ, କୋରଉଥିଲି ତ ମୁଁ ଆଉ ହଲଚଲ ବି କଲିନି। ସେ କ'ଣ ଖାଉଛି ତା ଭିତରୁ, ନଡ଼ିଆରୁ ବୋଧହୁଏ ତା ରସ ଖାଉଛି। ପୁରା ପାଖରେ ମୁଁ ରଖିଛି, ଦେଖିପାରୁଥିବେ, ସେ ଜମାରୁ ବି ଯାଉନି। ଦେଖିପାରୁଥିବେ, ପୁରା ପାଖାପାଖି ତା ହାତ ନେଉଛି, ମାନେ ହାତଟା ମୋର ପୁରା ପାଖାପାଖି ତାର ନେଉଛି। ତା ପାଖେ କଥା ବି କହୁଛି, କିନ୍ତୁ ସେ ଜମାରୁ ବି ଯାଉନି। ବୋଧେ ହାତ ମାରିଦେଲେ ଉଡ଼ିଯିବ, କିନ୍ତୁ ପୁରା ପାଖରେ ଅଛି। ତାର କ୍ୟାମେରାଟା ପୁରା ପାଖରେ ରଖିଛି। ନଡ଼ିଆରୁ ସେ ଆସିକି କେମିତି ରସ ଗୁଡ଼ା ଖାଉଛି। ନଡ଼ିଆ ତ ଖାଇପାରିବନି ନା, ଏତେ ଛୋଟ ପ୍ରଜାପତିଟା। ମୁଁ ନଡ଼ିଆ କୋରଉଥିଲି, କୋରେଇବା ବନ୍ଦ କରିଦେଲି। ସେ ତ ଖାଉଛି ନା, ଏବେ ଡିଷ୍ଟର୍ବ ହେଇଯିବ। ତ ପ୍ରଜାପତି ତ ଆମର ସମସ୍ତଙ୍କର ଶୁଭ ହେଇଥାଏ, ଶୁଭ ଖବର ବି ଘରକୁ ଆଣିଥାଏ। ତ ବାହାଘର ବ୍ରତଘର ହେଲେ ବି ପ୍ରଜାପତି ଆମ ଘରେ ଉଡ଼ିଥାଏ। ବାହାଘର ବ୍ରତଘର ନହେଲେ ବି କିଛି ଶୁଭ ଖବର ନିଶ୍ଚିତ ଆଣିଥାଏ। ତ ପ୍ରଜାପତିକୁ ଦେଖି ଗୋଟେ ଲାଇକ୍ ହେଇଯାଉ, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ।